ବିଧାନସଭାରେ ଆଜି ବି ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ପ୍ରଦର୍ଶନ ସହ ବିରୋଧୀଙ୍କ ଘଣ୍ଟମାଡ଼। ମମିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ହୋହାଲ୍ଲା। ମମିତାଙ୍କୁ ନ୍ୟାୟ ପାଇଁ ଆନ୍ଦୋଳନ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଆଜି ବିଧାନସଭା ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ହତ୍ୟାକାଣ୍ଡର 2 ମାସ ପରେ ବି ନ୍ୟାୟ ମିଳିନଥିବା ଅଭିଯୋଗ। ଗତକାଲି ବିଜେପି କରିଥିଲା ହଲ୍ଲାବୋଲ। ଆଜି ପଞ୍ଚଭୂତରେ ବିଲୀନ ହେବେ ସିଡିଏସ୍ ଜେନେରାଲ ବିପିନ ରାୱତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଦିଲ୍ଲୀସ୍ଥିତ ବାସଭବନରେ ଶେଷ ଦର୍ଶନ। ଅପରାହ୍ନ 2ଟା ପରେ ଆରମ୍ଭ ହେବ ଶେଷକୃତ୍ୟ ପାଇଁ ପ୍ରକ୍ରିୟା। ବ୍ରିଗେଡିୟର ଲଖବିନ୍ଦର ସିଂ ଲିଡରଙ୍କ ଶେଷକୃତ୍ୟ। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ସ୍ଥିତ ବାର ସ୍କୋୟାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର। ଶେଷ ସମ୍ମାନ ଜଣାଇଲେ ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚପର କ୍ରାସରେ ହୋଇଥିଲା ଦେହାନ୍ତ। ଭାରତରେ ଦିଆଯିବ କି କରୋନା ବୁଷ୍ଟର ଡୋଜ୍? ଆଜି ବସୁଛି ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। ଭାରତର ପ୍ରଥମ ଟିକା ଉତ୍ପାଦନକାରୀ କମ୍ପାନୀ ଭାବେ କୋଭିସିଲ୍ଡ ବୁଷ୍ଟର ଡୋଜ୍କୁ ଅନୁମୋଦନ ପାଇଁ ଆବେଦନ କରିଛି ସିରମ୍ ଇନ୍ଷ୍ଟିଚ୍ୟୁଟ୍। ବାତ୍ୟା ଜୱାଦ ପ୍ରଭାବରେ ଲଗାଣ ବର୍ଷା ପରେ ବିଲରେ ଗଜା ହେଲାଣି ଧାନ। କେଉଁଠି କଟା ଧାନ ବିଲରୁ ଯାଇପାରୁନି ତ କେଉଁଠି ପାଣିରେ ବୁଡ଼ି ରହିଛି। ବାଲେଶ୍ୱର ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ପାଣି ଜମିଥିବାରୁ ନଷ୍ଟ ହୋଇଗଲାଣି ଫସଲ। ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳରେ ହାତୀ ଉପଦ୍ରବ। 7 ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଫସଲ ନଷ୍ଟ ସହ ଘରଦ୍ୱାର ଭାଙ୍ଗୁଛନ୍ତି ହାତୀପଲ। ଘଉଡ଼ାଇବାକୁ ଉଦ୍ୟମ ଚଳାଇଛନ୍ତି ବନ ବିଭାଗ ଓ ଗ୍ରାମବାସୀ। ଏବଂ ପୁରୀ କୃଷ୍ଣପ୍ରସାଦ ଫତେପୁର ସମୁଦ୍ର କୂଳରେ ଲାଗିଥିବା ବିଶାଳକାୟ ତିମି ମୃତ। କେମିତି ମଲା ତିମି କରାଯିବ ବ୍ୟବଚ୍ଛେଦ। ନିକଟରେ ଗାତ ଖୋଳି ପୋତି ଦିଆଯିବ ବୋଲି ବନ ବିଭାଗର ସୂଚନା। ଟ୍ରଲର ମାଡ଼ରେ ତିମି ଆହତ ହୋଇ କୂଳକୁ ଆସିଥିବା ସନ୍ଦେହ।